ଯାଅ ଆଗ ଆନନ୍ଦ ବଜାର ସାର, ତାପରେ କଥା ହବା। ଆଉ ହେ ସୁଧୀ ସଜ୍ଜନ, କଣ ସାଧୁ ସନ୍ତ ମାନେ ଜାଣିପାରନ୍ତିନି, ସମସ୍ତଙ୍କ ସଙ୍ଗରେ ଥାନ୍ତି, କାହାରି ସଙ୍ଗେ ନ ମିଶନ୍ତି। ସାଧୁମାନଙ୍କର ସ୍ୱଭାବ ସମସ୍ତେ କହିବେ ଆମ ବାବା, ଆମ ଭାଇ। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ ପ୍ରକୃତ ଭାଗବତ କହିଛନ୍ତି ବଡ ସୁନ୍ଦର ଭାବରେ। ସେଇଥିପାଇଁ ବୋଧେ ସାଧୁ ସନ୍ତ ମାନଙ୍କର ଗୁଣ ବର୍ଣ୍ଣନା କରି ଭାଗବତ କହିଲେ। କଣ କହିଲେ? କହିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ରାଧେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ରାଧେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୁଣି ସାଧୁ କହିଲେ କିଏ ମା? ଯିଏ ସା ପୁରୁଷଙ୍କୁ ଧୋଇ ଦିଏ ସେ ହଉଛି ସାଧୁ। ଯାହାଙ୍କୁ ଦେଖିଲା ପରେ ଅନ୍ତରାତ୍ମା ନିର୍ମଳ ହୋଇଯାଏ, ଯାହାଙ୍କୁ ଦେଖିଲା ପରେ ଆପେ ଆପେ ପ୍ରେମ ସଞ୍ଚାର ହୋଇଯାଏ, ଆଉ ଯାହାକୁ ଦେଖିଲା ପରେ ଭାବ ଭଗବାନଙ୍କ ଆଡକୁ ପଳେଇଯାଏ, ଜଗତ ତାକୁ ସାଧୁ କହେ। ପୁନଶ୍ଚ ଆଜ୍ଞା ସାଧୁ କିଏ? ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସେ ସାଧୁ କିଏ, ଆପଣଙ୍କ ମନ ଭିତରେ ଗୋଟେ ଚେହେରା ଆସିଯିବ, ହଁ ଦାଢି ଜଟା ଲମ୍ବେଇ ଥିବ, ଗେରୁଆ ପିନ୍ଧିଥିବ। ନାଇଁ ଆଜ୍ଞା, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ଆପଣମାନଙ୍କର ଘରେ ସାଧୁ କିଏ? କଣ କହିଲେ? କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ପଦୁ କରୁଛି ମକରନ୍ଦ।
ସେ ଗୃହୀ ମହା ସାଧୁ ଜାଣ, କେହି ନୁହେଁ ତାର ସମ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି
ପଦୁ କରୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଗୃହରେ ଥାଇକି ମଧ୍ୟ ମା ଲୋ ଯେ ନାମକୁ ଭୁଲେ ନା, ତାଠାରୁ ସାଧୁ ସଂସାର ଭିତରେ କେହି ନାହାନ୍ତି। ବୋଲ ଆନନ୍ଦ ବାର ହରି ହରି।
ହରି ହରି ବୋଲ।
କାହିଁକି ନା ନାମ ହଉଛନ୍ତି ପରମ ବ୍ରହ୍ମ, ନାମ ହଉଛନ୍ତି ସାର। ଆଉ କଳି ଯୁଗରେ କେବଳ ନାମ ହଉଛି ସାର। ଆଉ ହେ ସୁଧୀ ସଜ୍ଜନ, ସେଇ ନାମକୁ ଟିକେ ଆମେମାନେ ସମସ୍ତେ ନବା। ତାପରେ ଆଜିର ପ୍ରସଙ୍ଗ ମାତ୍ର 10-15 ମିନିଟ ଭିତରେ ଗୋଟେ ପ୍ରସଙ୍ଗ ମୁଁ ଆପଣମାନଙ୍କୁ ଶୁଣେଇବି, ସୁନ୍ଦର ବିଷୟ ଟିକେ ଶୁଣେଇବି, ତାପରେ ବାଣୀକୁ ବିରାମ ଦେବା। ନା କଣ କହୁଛନ୍ତି ମା ମାନେ? ପଳେଇବା ଆଜ୍ଞା? ସକାଳ ପର୍ଯ୍ୟନ୍ତ ପ୍ରବଚନ ହେଲେ କୋଉମାନେ ବସିବେ ଟିକେ ହାତ ଟେକନ୍ତୁ। ବସିପାରିବେ, ଧୈର୍ଯ୍ୟ ଅଛି ସକାଳ ପର୍ଯ୍ୟନ୍ତ? ଆରେ ବାବା, ଗୋଟେ କରତାଳି ହଉ ଆପଣମାନେ। ହଁ, ଆଚ୍ଛା, ସକାଳ ପର୍ଯ୍ୟନ୍ତ ଯଦି ବସିବେ ପୁଣି ବାସି କାମ କିଏ କରିବ ଆଜ୍ଞା? ସକାଳୁ ଯାଇ ଆମ ନନା ଫାଙ୍କା ଅଛନ୍ତି ଟିକେ। ଏ ନା ବଢିଆ କରନ୍ତି ସିଏ, କାହିଁକି ନା ତାଙ୍କ ମାସେ ହେଲାଣି ନାନୀ ଛାଡି ପଳେଇଛନ୍ତି, ସିଏ ବି ବାସି କାମ ଘରର କରୁଛନ୍ତି। ତେଣୁ ଯାହା ହଉ ମହାପ୍ରଭୁଙ୍କ ଦରବାର ଆପଣମାନେ ସକାଳୁ ଏସବୁ ସଜ୍ଜନ। କାହିଁକି ଏ କଥା ଆପଣମାନଙ୍କୁ କହୁଛି ମା, କଳି ଯୁଗରେ ଆପଣମାନେ ସକାଳ ପର୍ଯ୍ୟନ୍ତ ହାତ ଟେକିଲେ ମାନେ ଆପଣଙ୍କୁ ସକାଳ ପର୍ଯ୍ୟନ୍ତ ମୁଁ ପ୍ରବଚନ ଏବେ ବସେଇବିନି। କିନ୍ତୁ ହେ ସୁଧୀ ସଜ୍ଜନ, ସ୍କୁଲରେ ଆଜ୍ଞା ଯେତେବେଳେ ମୁଁ ପାଠ ପଢୁଥିଲି ନବମ ଶ୍ରେଣୀରେ, ସେତେବେଳେ 10 ଦିନ ଖଣ୍ଡେ ସ୍କୁଲ ଗଲିନି, କିନ୍ତୁ ମୋର ପ୍ରେଜେଣ୍ଟ ପଡ଼ିଲା। ମୁଁ ସାର୍ଙ୍କ ପାଖକୁ ପଚାରିବାକୁ ଗଲି, ମୋ ଟଙ୍କାଟିଏ ମୋର ଫାଇନ୍ ଦେବାର ଥିଲା। ଗୋଟେ ସାଙ୍ଗଟିଏ ମୋ ହାତକୁ ଧରିଲା। ହେ ସୁଧୀ ସଜ୍ଜନ, ନବମ ଶ୍ରେଣୀରେ ପାଠ ପଢିଲା ବେଳେ, ନବମ ଶ୍ରେଣୀରେ ପାଠ ପଢିଲା ବେଳେ 10 ଦିନ ସ୍କୁଲ ଗଲିନି, କିନ୍ତୁ ମୋର ଆଜ୍ଞା ପ୍ରେଜେଣ୍ଟ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଆରେ ମୋର କେମିତି ପ୍ରେଜେଣ୍ଟ ପଡ଼ିଲା? ଗୋଟେ ସାଙ୍ଗଟିଏ ମୋ ହାତକୁ ଧରିଲା, କହିଲା ଏଇ ରୋଲ ନମ୍ବର 13 ଯେତେବେଳେ ଡକା ହୁଏ ମୁଁ ପରା ତୋ ପାଇଁ ହାତ ଟେକେ, ତ ଆସୁନୁ ମୁଁ ପକେଇଦେବି, ମୁଁ ତୋ ସାଙ୍ଗଟି। ମୁଁ ସେବେଠୁ ଜାଣିଲି ଆଜ୍ଞା, ଆପଣ ଅଧାରୁ ପଛେ ଖସିକି ପଳାନ୍ତୁ, କିନ୍ତୁ ହାତ ଟେକିଛନ୍ତି ମାନେ ମୋ ଗୁରୁଙ୍କ ପାଖରେ ଆପଣଙ୍କ ପ୍ରେଜେଣ୍ଟ ପଡ଼ିଗଲା। ବୋଲ ଆନନ୍ଦ ବାର ହରି।
ହରି ବୋଲ।
ତେଣୁ ଏ ସୁଧୀ ସଜ୍ଜନ, ଇଏ ମହାଭାଗ୍ୟ ଆପଣମାନଙ୍କର।
ପ୍ରଭୁଙ୍କର ଦରବାର ଭିତରେ, କାହିଁକି ନା ଆପଣମାନେ ସମସ୍ତେ ଗୋଟେ ମହାଭାଗ୍ୟବାନ ହରିର ଦରବାର ଭିତରେ ବସିଛନ୍ତି। କାହିଁକି ନା ଲୋକମାନେ ଯାହାକୁ ସିଲେକ୍ସନ କରନ୍ତି, ସେ ଲୋକସଭାରେ ବସେ, ଆଉ ମୋ ପ୍ରଭୁ ଯାହାକୁ ସିଲେକ୍ସନ କରିଛନ୍ତି, ସେଇ କେବଳ ଧର୍ମ ସଭାରେ ବସିଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆପଣମାନେ ସିଲେକ୍ଟେଡ ଟୁ ଗଡ, ଭଗବାନଙ୍କ ଦ୍ୱାରା ସିଲେକ୍ଟେଡ ହେଇଛନ୍ତି। ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରିବା ଗୋଟେ ସୁନ୍ଦର ବିଷୟ। ଧ୍ୟାନ ଦେଇ ଶୁଣିବେ, ସମସ୍ତେ କୀର୍ତ୍ତନ କରିବେ। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ମା ମାନେ ବିଲକୁଲ ନାମ ନଉନାହାନ୍ତି ନା ନଉଛନ୍ତି? ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ମନେ ରହୁନି? ଗୋଟେ ମଞ୍ଚରେ ଏଇ ନାମକୁ ନେଲା ବେଳେ ଜଣେ ଆଗରେ ଜଣେ ମା ବସିଥିଲେ, କହିଲେ ବାବା ଏମିତିଆ ଅକଳିଆ ନାଁଟେ ମୁଁ ଧରି ପାରୁନି। ମୁଁ କହିଲି କାହିଁକି ନା ଗୋବିନ୍ଦ ମୋ ଶ୍ୱଶୁର, ରାଧା ଶାଶୁ, ସେମିତି କିଛି ପ୍ରୋବ୍ଲେମ ନାହିଁ। କାହିଁକି ନା ମୁଁ ଜାଣିଛି ଆଜ୍ଞା, ଶାଶୁ ଶ୍ୱଶୁର ମାନଙ୍କୁ ଅନେକ ଲୋକ ଭାରି ଏବେ ଭଲ ପାଉଛନ୍ତି। ଆଗରୁ ଜାଣ ଭଲ ପାଉଥିଲେ ନାଇଁ ଆଜ୍ଞା? ଶାଶୁ ଶ୍ୱଶୁର ନାଁ ଧରିବେନି, କିନ୍ତୁ ତାଙ୍କ ନାଁ ବୁଡ଼େଇଦେବେ। ଆଉ ହେ ସୁଧୀ ସଜ୍ଜନ, ଆପଣଙ୍କ ପଟେ ଭଲ ପାଉଛନ୍ତି କି ନାହିଁ କେଜାଣି, ଆମ ଜଗତସିଂହପୁର ପଟେ ଏତେ ଭଲ ପାଇବା ଶାଶୁକୁ କଳ୍ପନା ବାହାର। କିଛି ଦିନ ହେଲା 10 ଜଣ ଆଜ୍ଞା ବୁଢୀ ପଇସା ଆଦାୟ କରି ଗଙ୍ଗା ତୀର୍ଥକୁ ଦର୍ଶନ କରିବାକୁ ଗଲେ। ହଠାତ୍ ଆଜ୍ଞା ଗଙ୍ଗାରେ ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, 10 ଜଣ ବୁଢୀ ମରିକି ମାରିଲ ସଫା। ସେଇ ସମୟ ଭିତରେ ଗୋଟିଏ ଲୋକ ଟିଭିରେ ଦେଖିଲା, ଦୌଡ଼ିକି ଆସି ପହଞ୍ଚିଲା। ଆମର SSG ଗ୍ରୁପର ମିଟିଂ ଚାଲିଥାଏ, ସେଇ 10 ଜଣ ଶାଶୁଙ୍କର ବୋହୂ ବସିକି ମିଟିଂ କରୁଥାନ୍ତି। ଜଣେ ଆସି ପହଞ୍ଚିଗଲେ, କହିଲେ ଆରେ ଏଇ ତମେ ସବୁ ଏଠି ବସି ମିଟିଂ କରୁଛ, ଆରେ ଏଇ ତମ ଶାଶୁ ସବୁ ଯାଇଥିଲେ ତୀର୍ଥକୁ ନା? ହଁ। ନା ଆଉ ନାହାନ୍ତି। ନା କଣ ହେଲା? ନା ଭାସିଲେଣି ଗଙ୍ଗାରେ, ଏବେ ଏବେ ଖବର ନ୍ୟୁଜ ଦେଖେଇଲାଣି, ବୁଢୀ ଗୁଡାକ ମରିକି ସଫା। ମାତ୍ର ଏତେ ଭଲ ପାଆନ୍ତି ଆମ ଜଗତସିଂହପୁର ପଟେ ଶାଶୁମାନଙ୍କୁ, ସେମାନେ ସବୁ ଉଠି ପଡ଼ିଲେ ଧଡ଼ଧାମ, ଆଉ କୁରୁଳି କୁରୁଳି ହସିବାକୁ ଲାଗିଲେ, କହିଲେ ଗୋଟେ ଅଳିଆ ଗଲା ବୋଲ ଆନନ୍ଦ
ହରି ହରି ବୋଲ।
ଏତେ ଟେନସନ। ଜଣେ କହିଲା ଜାଣିଛୁ ମୁଁ ବାଟ ଓଷା ଯୋଉ ଖୋଜୁଥିଲି କାହିଁକି ଜାଣିଛୁ? ବୁଢୀ ପାଇଁ ପରା, କେମିତି ଯମ ତାକୁ ନଅନ୍ତା। ଜଣେ କହିଲା ଜାଣିନୁ ମୁଁ ବୃନ୍ଦାବତୀ ପାଖରେ ଗୋଟେ ଅଲଗା ସଞ୍ଜ ଦିଏ ପରା ଏଇ ବୁଢୀ ପାଇଁ, କେମିତି ତାକୁ ମରିଯାଆନ୍ତା। ମୋ ଡାକ ଠାକୁର ଶୁଣିଛନ୍ତି ନା? ହଁ, ମୋ ଡାକ ବୁଢୀଟା ଗୋଟେ ସବୁବେଳେ ରାବଣ, ମୋ ଡାକ ଠାକୁର ଶୁଣିଛନ୍ତି। ଏଇ ସମୟ ଭିତରେ ମାଲ ଗୋଟିଏ ବୋହୂ ଖାଲି କାନ୍ଦିକି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋ ସବୁ ସରିଗଲା ଲୋ, ମୁଁ ଭାସିଗଲି ଲୋ, ଇଲୋ ମୋ ଶାଶୁ ଲୋ, କାନ୍ଦିକି ମାଲ ଗଡ଼ିଲା। ଯେମିତି କାନ୍ଦିକି ଗଡ଼ିଲା, ଜଣେ ତାକୁ ପଚାରିଲା, କହିଲା ଆଲୋ ଏ ତୋର ମଲା ଆମର ମଲା, ଆଲୋ ତୁ ଧୈର୍ଯ୍ୟ ଧର, ସେ କାନ୍ଦିବା ଫ୍ଲଟ କଣ ପଡ଼ିଲାନି? କାନ୍ଦିବୁ କେତେବେଳେ? ଯେତେବେଳେ ବୁଢୀର ସବୁ ଆମ୍ବୁଲାନ୍ସରେ ଆସିବ, କାନ୍ଦିକି ଗଡ଼ିଯିବୁ, ତାପରେ ଲୋକ କହିବେ ସାନ ବୋଉ ନା ଭଲ ପାଉଥିଲା, ଦେଖ କାନ୍ଦିକି ଗଡ଼ିଗଲା, ଗୋବର ପାଣି ପକେଇ ପକେଇ ଯାଉଛି, କାନ୍ଦି କାନ୍ଦିକା ଯାଉଛି। ସେ ଫ୍ଲଡ କଣ ପଡ଼ିଲାନି? ଏବେ କାହିଁ କାନ୍ଦୁଛି? ତୋର ଗଲା ଆମର ଗଲା। ହେଲେ ତୋ ବୋହୂ, ତୋ ଶାଶୁ ତତେ ଏତେ ଭଲ ପାଏ ବୋହୂ ହିସାବରେ, ଆମେ ପ୍ରଥମ ଥର ଜାଣିଲୁ ଆମ ଆଖିରେ ଟିକେ ବି ଲୁହ ନାହିଁ, ତୁ ଏତେ ଜୋରେ କାନ୍ଦୁଛୁ, ଶାଶୁ ତତେ ଏତେ ଭଲ ପାଏ ନାହିଁ। ସାଙ୍ଗେ ସାଙ୍ଗେ ମାଲ ବୋହୂ ଉଠିଲା, କହିଲା ଆଲୋ ଏ ମୁଁ କାହିଁ କାନ୍ଦୁଛି ଶୁଣିବୁ ନା? କାହିଁ ତତେ ଭଲ ପାଏ ତୋ ଶାଶୁ ବୋଲି? ନା ନାଇଁ, ତମ ଶାଶୁ ସବୁ ଯାଇଥିଲେ, ଆମ ବୁଢୀ ପରା ଘରେ ଶୋଇଛି, ମୁଁ ସେଇଥିପାଇଁ କାନ୍ଦୁଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆମ ବୁଢୀକି ଯେତେ ପଠେଇଲି ଯା, ଆମ ବୁଢୀ କଣ ଗଲା? ଆଲୋ ତୀର୍ଥ ଯାଉନୁ। ବୁଢୀ କହିଲା ନାଇଁ ନାଇଁ, ମୁଁ ତୀର୍ଥ କାହିଁକି ଯିବି, ମୁଁ ପରା ଭାଗବତ ପଢୁଛି। ଆଉ ଭାଗବତରେ କଣ ଲେଖା ହେଇଛି? ସକଳ ତୀର୍ଥ ଚରଣେ ବଦ୍ରିକା ଯିବି ଚିତାରଣେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ
ବୋଲୁଛି ମକରନ୍ଦ।